ତା ପାଖରେ ସେତିକି ପୋଟେନ୍ସିଆଲ୍ ଅଛି ଯେ ସେହିପରି ଆକ୍ଟିଂ କରୁଛି ବୋଲି ଲୋକ ତାକୁ ହେଟ୍ ଦେଇପାରୁଛନ୍ତି। ବାର୍ତ୍ତା ଏତିକି ଦେବି ଯେ ସମସ୍ତେ ଖୁସି ବାସିରେ ପଣା ସଂକ୍ରାନ୍ତି ପାଳନ କରନ୍ତୁ, ଆମ ଓଡ଼ିଆ ପର୍ବ। ଆଉ ଆପଣମାନଙ୍କୁ କହିବି ଯେ କିଛି ସତ କିଛି ମିଛ ଆଉ ତୁ ଖରା ମୁଁ ଛାଇର ଗୋଟେ ମହାସଙ୍ଗମ ହେବାକୁ ଯାଉଛି। ଆପଣଙ୍କୁ କିଛି ଇଣ୍ଟରେଷ୍ଟିଂ ଦେଖିବାକୁ ମିଳିବ। ବହୁତ କିଛି ୟୁନିକ୍ ଅଛି ଷ୍ଟୋରି ଏଥିରେ, କାହିଁକିନା ଦୁଇଟା ସକ୍ସେସଫୁଲ୍ ସିରିଏଲ୍ ମିକ୍ସ ହେବ ତ ଅବଭିୟସଲି କିଛି ଇଣ୍ଟରେଷ୍ଟିଂ ଦେଖିବେ। ଦେଖନ୍ତୁ, ସେ ହିଁ ତ ଆକ୍ଟିଂ। ଯଦି ପଜିଟିଭ୍ ନେଗେଟିଭ୍ କିଛି ନଥାଏ, ଗୋଟେ ଆର୍ଟିଷ୍ଟ ଥାଏ, ସେ ଆର୍ଟିଷ୍ଟ ଯଦି ନେଗେଟିଭ୍ ସେତିକି କ୍ୟାରେକ୍ଟର ପ୍ଲେ କରୁଛି, ଲୋକମାନେ ତାକୁ ସେତିକି ହେଟ୍ ଦେଇପାରୁଛନ୍ତି, ତାମାନେ ତା ପାଖରେ ସେତିକି ପୋଟେନ୍ସିଆଲ୍ ଅଛି ଯେ ସେହିପରି ଆକ୍ଟିଂ କରୁଛି ବୋଲି ଲୋକ ତାକୁ ହେଟ୍ ଦେଇପାରୁଛନ୍ତି। ଗୋଟେ ଆର୍ଟିଷ୍ଟ ସେତିକି ପଜିଟିଭ୍ ୱେରେ କ୍ୟାରେକ୍ଟର ପ୍ଲେ କରିପାରୁଛି, ତ ତାକୁ ଦେଖିକି ମାନେ ଅଡ଼ିଏନ୍ସ ମାନେ କାନ୍ଦି ପାରୁଛନ୍ତି। ତ ଆର୍ଟିଷ୍ଟ ଥାଏ, ପଜିଟିଭ୍ ନେଗେଟିଭ୍ ବାସ୍ ଗୋଟେ ଚରିତ୍ର। ଦେଖନ୍ତୁ, ସବୁ ସିରିଏଲ୍ର କିଛି ଡିଫରେଣ୍ଟ ଡିଫରେଣ୍ଟ ଷ୍ଟୋରି ଅଛି। ସେମିତି ଆମ ସିରିଏଲ୍ ବି ମୁଁ ଯଦି କହିବି ଆପଣମାନଙ୍କୁ କ'ଣ ଶିଖିବାକୁ ମିଳିବ, ଗୋଟେ ବାପା ତା ପିଲାମାନଙ୍କୁ କେତେ ଭଲ ପାଏ, ଗୋଟେ ଝିଅ କେତେ ମାନେ ତା ବାପା ମା' ରେସ୍ପନ୍ସିବଲ୍ ହେଇପାରେ, ଗୋଟେ ଭଉଣୀ ତା ଭଉଣୀ ପ୍ରତି କେତେ ପ୍ରେମ ଥାଏ। ବହୁତ କିଛି ଷ୍ଟୋରି ଅଛି। ଆପଣ ମାନେ ଯେମିତି ରିଅଲ୍ ଲାଇଫ୍ରେ ଆମେ ପରିବାର ଯେମିତି କି ଆମର ନିଜସ୍ୱ ଥାଏ, ଆମେ ତାକୁ ଭଲ ପାଉ, ସେମିତି ଏଥିରେ ବହୁତ କିଛି ଅଛି। ବାର୍ତ୍ତା ତ କହିବି ଖୁସିରେ ପାଳନ କରନ୍ତୁ ଆଉ ଟିକେ ଦେଖିକି ପାଳନ କରନ୍ତୁ। ଏମିତି କିଛି କରନ୍ତୁନି ଯେ ତ ଆପଣଙ୍କ ଖୁସିରେ କାହାର କିଛି ହାର୍ମ ହଉ। ନାଇଁ, ଦେଖନ୍ତୁ, ସମସ୍ତଙ୍କର ଭଲ ପାଇବା ତରିକାଟା ଅଲଗା ଥାଏ। ଆମେ ଓଡ଼ିଆ ତ ଆମେ ଅବଭିୟସଲି ଆମେ ଆମ ଭଗବାନ ଯେ ତାଙ୍କୁ ସେତିକି ଭଲ ପାଉ, ତ ସେ ତାଙ୍କ ଉତ୍ସବଟା ଆମ ଉତ୍ସବ, ତ ତାଙ୍କୁ ମାନେ ସେତିକି ଭଲ ପାଉ ବୋଲି ଆମେ ସେ ଉତ୍ସବ ପାଳନ କରୁ। ତ ସେମିତି ଆଜି ସିରିଏଲରେ ସେମିତି କିଛି ଉତ୍ସବ ପାଳନ କରାଯାଉଛି। ଗୋଟେ ସିରିଏଲ୍ ଦୁଇ ଦୁଇଟା ସିରିଏଲ୍ ମହାସଙ୍ଗମ ହେଇକି ଆଜି ପାଳନ କରାଯାଉଛି।